ଶୀତଳପଡା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣା ଉପରେ ଆମେ ନଜର ପକାଉଥିଲୁ। ଜଣକୁ ଉଦ୍ଧାର କରାଯିବା ବେଳେ ଆଜି ସକାଳ 9ଟାରୁ ଦ୍ୱିତୀୟ ଦିନର ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଥିଲା। ଗତକାଲି ରାତିରେ ଉଦ୍ଧାର ହୋଇଥିବା ମୃତ ଯୁବକଙ୍କର ପରିଚୟ ସ୍ପଷ୍ଟ ଭାବରେ ମିଳିନାହିଁ। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ଆଜି ପରିବାର ଲୋକ ମୃତଦେହ ଚିହ୍ନଟ କରିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପୋଲିସ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ନେତୃତ୍ୱରେ ସକାଳ 9ରୁ ରାତି 8 ପର୍ଯ୍ୟନ୍ତ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ। ଶୀତଳପଡା ବସ୍ତିର ରାଜୁ ନାୟକ ନାମକ ଜଣେ ଯୁବକ ଗତ 3 ଦିନରୁ ନିଖୋଜ ଥିବା ନେଇ ତାଙ୍କର ପତ୍ନୀ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ଏଥିସହିତ ଅନ୍ୟ 4 ଜଣ ଯୁବକ ନିଖୋଜ ଥିବା ବସ୍ତି ବାସିନ୍ଦା ସୂଚନା ଦେଇଥିଲେ। ତେବେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସି ଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ପୋଲିସ ସେମାନଙ୍କୁ ଇସ୍ପାତ କାରଖାନା ଭିତରେ ଖୋଜାଖୋଜି ଚଲାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅବନୀ ରଞ୍ଜନ ମହାପାତ୍ର, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କ ପାଖକୁ। ଅବନୀ, ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି, ଆଉ ଯୋଉ 4 ଜଣଙ୍କର ମୃତଦେହ ଖୋଜାଖୋଜି ଚାଲିଛି, ଅପରେସନରେ କଣ ଅପଡେଟ୍ ରହିଛି, କିଛି ଆଗକୁ ତଥ୍ୟ ଆସିଲାଣି କି?
ହଁ, ନିଖୋଜ ଥିଲେ। ନିଖୋଜ ଯୁବକଙ୍କ ମଧ୍ୟରୁ ଜଣେ ଯୁବକଙ୍କ ମୃତଦେହ ଗତକାଲି ରାଉରକେଲା ଇସ୍ପାତ କାରଖାନା ଭିତରେ ଯେଉଁ ନାଳ ରହିଛି ସେ ନାଳରୁ ଉଦ୍ଧାର କରାଯାଇଛି। ଆଜି ମଧ୍ୟ ସକାଳ 9ଟାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ପୋଲିସ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀ ଉପସ୍ଥିତ ଅଛନ୍ତି, ଓଡ୍ରାଫ୍ ଟିମ୍ ଉପସ୍ଥିତ ଅଛନ୍ତି, ସିଆଇଏସ୍ଏଫ୍ର ଯବାନମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ପୋଲିସ ଡିଏସ୍ପି ସୂଚନା ଦେଇଛନ୍ତି, ଯୋଉ ଗତକାଲି ଯୋଉ ଜାଗାରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା ସେଇ ଜାଗାରେ ଆଉ ଦୁଇଟି ମୃତଦେହ ଥିବାର ସେମାନେ ସନ୍ଦେହ କରିଛନ୍ତି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସେ ଭିତରେ ପଶିଛନ୍ତି। ଏ ପାଖାପାଖି 50 ମିଟରର ଏଇ ନାଳ ଅଛି, ଗୋଟେ କଂକ୍ରିଟ ନାଳଟିଏ ରହିଛି, ଯାହା ଭିତରେ ପଶିବା ଏବଂ ସେଠୁ ଉଦ୍ଧାର କାର୍ଯ୍ୟ କରିବା ବହୁତ କଠିନ ହେଉଛି। ତଥାପି ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଦୁଇ ଜଣ ମୃତଦେହ ଥିବାର ସେମାନେ ବର୍ତ୍ତମାନ ଯାହା ସନ୍ଦେହ କରିଛନ୍ତି, ଆଉ କିଛି ସମୟ ପରେ ଜଣାପଡ଼ିବ କଣ ରହିଛି, ସେଠୁ ମୃତଦେହ ଉଦ୍ଧାର ହେଉଛି କି ନାହିଁ। ବର୍ତ୍ତମାନ ଆମ ସହିତ ଏଇଠି ଘଟଣାସ୍ଥଳରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଉ ଗୋଟେ କଥା ଏଇଠି ସ୍ମୃତିଲା କହିବାକୁ ଚାହୁଁଛି, ଯୋଉ ଗତକାଲି ଯୋଉ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଜଣାପଡ଼ି ନାହିଁ। କଣ ରହିଛି ତାଙ୍କ ପରିଚୟ ଏବଂ ସ୍ଥାନୀୟ ବାସିନ୍ଦାଙ୍କର କଣ ରହିଛି ମତାମତ, ସିଧାସଳଖ ମତାମତ ନେବା। ଆପଣ କଣ କହିବେ, କଣ ହେଇଥିଲା ଘଟଣା ଆଉ ସେ ପିଲାମାନେ ଯୋଉ ନିଖୋଜ ଅଛନ୍ତି ତାଙ୍କ ବିଷୟରେ କଣ କହିବେ?
ମୁଁ ଏତିକି କହିବି କି ସେ ପିଲାଗୁଡ଼ା ଏମିତି ପଢାପଢି ସରିଲା ପରେ ଏମିତି ପ୍ରାଇଭେଟରେ କୋଉଠି କାମ ଫାମ କରୁଥିଲେ, ବଟ୍ ଚାକିରି ଅଭାବରୁ ବିକଳ୍ପ କିଛି ନାହିଁ, ଚୋରି। ସେଇ ଚୋରି ଦ୍ୱାରା ଯାହା ଘଟିଛି। ଆଉ ପିଲାଙ୍କୁ ମୁଁ ଚିହ୍ନେ, କାରଣ ଆମ ପାଖାପାଖି ଆସି ଖେଳାଖେଳି କରନ୍ତି, ଆମ ସହିତ ମିଶି କ୍ରିକେଟ ଫ୍ରିକେଟ ଖେଳନ୍ତି। ଆଉ ଅତି 18 ବୟସ ବି ହବ କି ନ ହବ ଡାଉଟ ସାୟଦ ମୋ ହିସାବରେ, କିନ୍ତୁ ପିଲାଗୁଡ଼ା ବହୁତ ଗରିବ। ମୁଁ ଖାଲି ଏତିକି କହିବି, ପିଲାଙ୍କୁ ଟିକେ ସରକାର ସହାୟତା କଲେ। ତାଙ୍କ ସବୁ 5ଟା ଯାକ ସବୁ ମ୍ୟାରେଜ ପର୍ସନ, ମାତ୍ର କମ ବୟସରୁ ମ୍ୟାରେଜ କରିଯାଇଛନ୍ତି। ଆଉ ତାଙ୍କର ଫ୍ୟୁଚର ଆଉ ତାଙ୍କ ସ୍ତ୍ରୀଙ୍କୁ ପିଲା ବି ଅଛନ୍ତି, କାହା କାହାର ଗୋଟେ ଛୁଆ, କାହାର ବି ଛୁଆ ହବାକୁ ଅଛି। ବର୍ତ୍ତମାନ ମୋ ହିସାବରେ ଏତିକି କୁହାଯିବ, ସରକାର କିଛି ତାଙ୍କୁ ହେଲ୍ପ କରୁ, ଆଉ ମୋ କିଛି ମୁଁ କହିପାରିବିନି।
ଏଠି ଆଉ କିଛି ବସ୍ତି ବାସିନ୍ଦା ଅଛନ୍ତି, ସେ ମୃତକଙ୍କ ପରିଚୟ ମିଳିଲାଣି କି?
ନାଇଁ ସାର୍, ଏତେ କନଫର୍ମ ପରିଚୟ ମିଳିନି, ହେଲେ ଯୋଉ ଅନୁମାନ କରାଯାଉଛି ଆଉ କି ଗନୁ ଲୋହାର ହେଇପାରେ କହିକି ଅନୁମାନ କରାଯାଉଛି।
ଚିହ୍ନଟ କରିବା ପାଇଁ ବସ୍ତି ଲୋକ ଗଲେନି କି?
ସାର୍, ସେ ବିଷୟରେ କହିପାରିବିନି। ଯାଇଛନ୍ତି ତାଙ୍କ ପରିବାର ଲୋକ ମେଡିକାଲ ଯାଇଛନ୍ତି।
ଆପଣ କଣ କହିବେ ଏଇ ଯୋଉ ଘଟଣାଟି ଘଟିଯାଇଛି?
ଏ ବହୁତ ଦୁଃଖଦ ଘଟଣା ଆଜ୍ଞା। ମୁଁ ଏଇଟା ୟୁନିଟି ଗ୍ରାଉଣ୍ଡ ଦେଖିଲା ବେଳେ ଆଜ୍ଞା, ଏ ଯେତିକି ପିଲା ଯାହା ମୁଁ ଏବେ ସୂଚନା ପାଉଛି, ସବୁ ଅନଏମ୍ପ୍ଲଏଡ୍ ପିଲା। ଭାରତରେ ବେରୋଜଗାରୀ ଯାହା ପରିସ୍ଥିତି ବଢ଼ି ଚାଲିଛି, ସେମାନେ ରୋଜଗାର ନ ପାଇବା ବାବଦରେ ଏମାନେ ଚୋରି କରିବା ପାଇଁ ପଶିଥିଲେ। ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଟୋଟାଲି ମୋର ହିସାବରୁ totally lapses of the security of the RSP। ଆର୍ ମୁଁ ଏବେ ସୂଚନା ପାଇଲି, କାଲି ଆମର ସେଲ୍ର ଚେୟାରମ୍ୟାନ୍ ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ଇସ୍ପାତ ରାଉରକେଲା ଭିଜିଟ୍ କରୁଛନ୍ତି। ମୁଁ ପର୍ସନାଲ ଲେଭେଲରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ନେଇକରି ତାଙ୍କ ପାଖରେ ଗୋଟେ ଦାବିପତ୍ର ଦାବି କରିବି ଯେ ଗରିବ ଲୋକଙ୍କୁ ଥଇଥାନ ପାଇଁ କିଛି ସାହାଯ୍ୟ କରାଯାଉ।
ତେବେ 4 ଜଣ ଫସିଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି ଏବଂ ଜଣକ ମୃତଦେହ ମିଳିବା ପରେ ଅପରେସନକୁ ଜୋରଦାର କରାଯାଇଛି।
ସ୍ମୃତିମାଳା ଦେଖନ୍ତୁ।
ସକାଳ 9ରୁ ଆରମ୍ଭ ହୋଇଛି ଅପରେସନ, ଯାହା ଲୋକମାନେ ପ୍ରତିକ୍ରିୟା ଦେଉଥିଲେ। ଯେଉଁମାନେ ସମସ୍ତେ ଫସି ରହିଛନ୍ତି ବୋଲି ସନ୍ଦେହ କରାଯାଉଛି, ସେମାନେ ସମସ୍ତେ ଅଳ୍ପ ବୟସରୁ ବାହା ହୋଇଥିଲେ, କାହାର ଛୁଆ ପିଲା ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ପରିବାର କରିଛନ୍ତି। ତେବେ ସେମାନଙ୍କ ପରିବାର ବର୍ତ୍ତମାନ ଚିନ୍ତାରେ ଯେ କେତେବେଳେ ମୃତଦେହ ଉଦ୍ଧାର କରାଯିବ, ସେମାନଙ୍କର କୌଣସି ଖୋଜ ଖବର ମିଳିଲା ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଆଜି 6 ଘଣ୍ଟା ଧରି ବନ୍ଦ ରହିବ କଟକ ରେଳ ଷ୍ଟେସନ। ଶିଖରପୁରରେ ଭୂତଳ ରାସ୍ତା ନିର୍ମାଣ ହେଉଥିବାରୁ ଷ୍ଟେସନକୁ ବନ୍ଦ ରଖାଯାଇଛି। ସକାଳ 9ଟାରୁ ଅପରାହ୍ନ 3 ପର୍ଯ୍ୟନ୍ତ ବନ୍ଦ ରହିବ ଷ୍ଟେସନ। ଏ ବନ୍ଦ ଯୋଗୁଁ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। କଟକ ଆସୁଥିବା ଟ୍ରେନ୍ଗୁଡ଼ିକର ଗତିପଥକୁ ପରିବର୍ତ୍ତନ କରାଯାଇଛି। ସେଭଳି କଟକ ଆସୁଥିବା ଟ୍ରେନ୍ କପିଳାସ ରୋଡ ଷ୍ଟେସନରେ ଅଟକି ରହିବ। କପିଳାସ ଷ୍ଟେସନରୁ କଟକ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରୀଙ୍କୁ ବସ୍ରେ ଆଣିବ ରେଳ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କ ପାଖକୁ। ଜୟ, ଏ ଯୋଉ ଏତେ ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିବ ବା ବାଧାପ୍ରାପ୍ତ ହେବ, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ରେଳ ବିଭାଗ କଣ କଣ ପ୍ରସ୍ତୁତି, କଣ କଣ ବ୍ୟବସ୍ଥା କରିଛି ସେଥିପାଇଁ ସେମାନଙ୍କର?
ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ତ କିଛିଟା ଅସୁବିଧା ହେଇଛି ଆମେ କହିପାରିବା। ତେବେ ଦୀର୍ଘ ଦିନର ଗୋଟେ ଦାବି ଥିଲା, ଆମେ ଯଦି କଟକ ସହରର କଥା କହିବା, କଟକ ପୂର୍ବାଞ୍ଚଳର ଦୁଇଟି ପ୍ରମୁଖ ଅଞ୍ଚଳ, ଗୋଟେ ହେଉଛି ଜୋବ୍ରା ଏବଂ ଅନ୍ୟ ଅଞ୍ଚଳଟି ହେଉଛି ଶିଖରପୁର। ଏଇ ଦୁଇଟି ଅଞ୍ଚଳକୁ ଗୋଟେ କନେକ୍ଟିଂ ରୋଡ ରହିଛି, ଯୋଉଟାକି ଯୋଉ ରେଲୱେ କ୍ରସିଂ ରହିଛି, ସେଇ ରେଲୱେ କ୍ରସିଂ ଦେଇ ଏଇ ଦୁଇଟି ଅଞ୍ଚଳର ଲୋକମାନେ ପରସ୍ପରର ଅଞ୍ଚଳକୁ ଯାଆନ୍ତି, ଯିବା ଆସିବା ଲାଗି ରହିଥାଏ ଦିନ ତମାମ। ଏବଂ ରେଲୱେ ଷ୍ଟେସନ ଠାରୁ ସେଇ ଯୋଉ ଲେଭେଲ କ୍ରସିଂର ଦୂରତା ଆମେ କହିପାରିବା 100 ମିଟର। ତେବେ ସେହି ଅଞ୍ଚଳରେ ଦାବି ହୋଇ ଆସୁଥିଲା ବିଗତ ଅନେକ ଦିନ ଧରି ଯେ ଏଠି ଗୋଟେ ଅଣ୍ଡରପାସର ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ସେହି କାମକୁ ଆଜି ହାତକୁ ନିଆଯାଇଛି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କାମକୁ ଆଜି 6 ଘଣ୍ଟା ଭିତରେ ସାରିବା ପାଇଁ ଯୋଜନା ରଖିଛି ରେଲୱେ। ରେଲୱେର ବରିଷ୍ଠ ଅଧିକାରୀ ଆମ ସହିତ ଅଛନ୍ତି, ଏଡିଆରଏମ୍ ଏସପି ଦ୍ୱିବେଦୀ ଅଛନ୍ତି ଆମ ସହିତ। ତାଙ୍କୁ ଆମେ ପଚାରିବା ବାସ୍ତବିକ କେମିତି କ'ଣ କାମ ରହିଛି। द्विवेदी जी, स्वागत करते हैं आपको न्यूज़ 18 ଓଡ଼ିଆ में। कैसे देख रहे हैं ये काम को और कितने समय से ये चल रहा है और कितने लोग जुटे हुए हैं इस काम पे?
जी, आज जो है पूर्व तट रेलवे के खुर्दा रोड मंडल आज ये कार्य करने जा रहा है और आज जो काम आप देख रहे हैं ये करीब 6 घंटे का ब्लॉक लिया गया है। रेलगाड़ी 6 घंटे के लिए रोकी गई है, जिसको परिवर्तित रूट के माध्यम से चलाया जा रहा है वाया नाराज और कपिलास। रेल यात्रियों को जो आ रहे हैं कटक, उनको असुविधा न हो, इसलिए हमने सभी गाड़ियों को कपिलास स्टेशन में रोक रहे हैं और वहाँ पे हमने बस का व्यवस्था किया गया। जो यात्री कटक स्टेशन आए हैं गाड़ी पकड़ने के लिए, उनके लिए कटक स्टेशन में भी बस का व्यवस्था और पानी का व्यवस्था किया गया है। उनको यहाँ रेलवे के बस के माध्यम से हम लोग कपिलास ले जाके वहाँ गाड़ी बैठाएंगे और जो लोग कटक कपिलास में उतरेंगे उनको कटक स्टेशन वापस भी लाएंगे। ये जो कार्य किया जा रहा है ये LC gate number 177 को क्लोज करने के लिए किया जा रहा है। समपार पाठक में हमेशा जो है एक्सीडेंट का खतरा बना रहता है, इसलिए अब ये हम अंडरपास देने जा रहे हैं यहाँ के रोड यूज़र के लिए। और ये अंडरपास जो है नया टेक्नोलॉजी ट्विन बॉक्स मेथड से किया जा रहा है, जिसमें जाने का हमारा रोड अलग होगा, आने का रोड अलग होगा और बिल्कुल नज़दीक ही बन रहा है, जो एक काफ़ी रोड यूज़र के लिए काफ़ी सुरक्षित माध्यम रहेगा। और ये आज जो है केवल 6 घंटे में ये कार्य हम संपन्न करने जा रहे हैं, क्योंकि रेल कम से कम समय के लिए रोका जा सके और पुनः उसका जो है रेल ट्रैफिक स्टार्ट किया जा सके। लेकिन
सर, आपसे ये जानना चाहेंगे कितने ट्रेन आज कैंसिल किए गए हैं?
जी, आज को टोटल जो है करीब 8 ट्रेनों का मार्ग परिवर्तित किया गया है, पैसेंजर ट्रेनों का 3 डाउन लाइन में और 5 अप लाइन में, और इनका जो है परिवर्तित माध्यम से जाने से भी यात्रियों को असुविधा न हो, इसका ख्याल रखा गया है।
सर, कितना चैलेंजिंग लगता है ये, लग रहा है ये काम अभी?
जी, ये कार्य हम कई बार कर चुके हैं। ज़रूर ये समय की सीमा के अंदर कार्य करना होता है, चैलेंज ज़रूर है, लेकिन ऐसा कोई ये कार्य पहली बार नहीं किया जा रहा है। कई बार हम ये कार्य कर चुके हैं अन्य जगह भी, क्योंकि अब रेलवे बोर्ड के दिशा निर्देशों के अनुसार से हम कोशिश कर रहे हैं कि कोई भी जितना हो सके उतना सभी समपार पाठकों को बंद करके जो कि असुरक्षित होते हैं को अंडरपास दिया जाए या ROB बनाया जाए।
बहुत बहुत धन्यवाद आपके सूचना के लिए। ଟିକେ ଦେଖେଇବାକୁ ଚାହିଁବୁ ଦୃଶ୍ୟ, ସେଇ ଜାଗାକୁ ଯିବାକୁ ଚାହିଁବୁ ଯୋଉଠିକି କାମ ଚାଲିଛି। ଏବେ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରହିଛି। କାମ ପୁରା ଦମରେ ଚାଲିଛି, ଶତାଧିକ କର୍ମଚାରୀ ଏଠି ନିୟୋଜିତ ହେଇଛନ୍ତି। ରାଜ୍ୟ ବାହାରର ଗୋଟେ କମ୍ପାନୀକୁ ଏଇ କାମ ଦିଆଯାଇଛି।
କାମ ପୁରା ଦମରେ ଚାଲିଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି ରେଳ ବିଭାଗ ତରଫରୁ, ଯେଭଳି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ।
ଦିଟା ବଡ଼ ବଡ଼
ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଆଳି ଓ ରାଜକନିକା ବନ୍ଦ। ଆଳି ସବଡିଭିଜନ କରିବା ଦାବିରେ ଆଜି ଆଳି ଆଉ ରାଜକନିକା ବ୍ଲକ ବନ୍ଦ ଡାକରା ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନର ଡାକରାରେ ଏ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅଞ୍ଚଳରେ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଛି। ଆଳି ଆଉ ରାଜକନିକା ବନ୍ଦ କରାଯାଇଛି, ଯାହାର ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ପରବର୍ତ୍ତୀ ଖବରକୁ ଆମେ ଆସିବା। ଜେଇ ପ୍ରଣବ ଗୋଏଲ ସର୍ବଭାରତ ହୋଇଛନ୍ତି। ଝିଅ ଭିତରେ ଟପର ହୋଇଛନ୍ତି ମିନାଲ ପାରେଖ। 6 ନମ୍ବର ର୍ୟାଙ୍କରେ ଅଛନ୍ତି ମିନାଲ। ସେଭଳି ଆଇଆଇଟି ଖଡ଼ଗପୁର ଜୋନ୍ର ଟପର ହୋଇଛନ୍ତି କେଭିଆର ହେମନ୍ତ କୁମାର। ଏଥର ମୋଟ 1,55,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ଭିତରେ 18,138 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିପାରିଛନ୍ତି। jeeadvance.ac.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଜୁନ୍ 27 ତାରିଖରେ ଘୋଷଣା ହେବ ସିଟ୍ ଆଲଟମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ଭାରତର ଲକ୍ଷ୍ୟ ହେଲା ପଡ଼ୋଶୀ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ କରିବା। ସେଭଳି ସୁରକ୍ଷା ହେଉଛି ଭାରତର ପ୍ରାଥମିକତା। ଏଥିପାଇଁ ମୋଦି ଏକ ନୂଆ ମନ୍ତ୍ର ମଧ୍ୟ ଦେଇଛନ୍ତି, ଯାହାକୁ ସେ ନାଁ ଦେଇଛନ୍ତି ସିକ୍ୟୋର। ଏହାର ଅର୍ଥ S for security for citizens, ଅର୍ଥାତ୍ ଦେଶବାସୀଙ୍କର ସୁରକ୍ଷା। ଇ ଫର୍ ଇକୋନୋମିକ୍ ଡେଭଲପମେଣ୍ଟ, ଅର୍ଥାତ୍ ଅର୍ଥନୀତି ବିକାଶ। C for connectivity in the region, ଅର୍ଥାତ୍ ପ୍ରତି ଅଞ୍ଚଳରେ ପହଞ୍ଚିବା। You for unity, ଅର୍ଥାତ୍ ଏକତା। ଆଉ R for respect of sovereignty and integrity, ଅର୍ଥାତ୍ ସାର୍ବଭୌମ୍ୟ ଆଉ ଏକତାକୁ ସମ୍ମାନ ଦିଆଯାଇଛି। ଶେଷରେ ଇ ଫର୍ ଏନଭାୟରମେଣ୍ଟ ପ୍ରୋଟେକ୍ସନ, ଅର୍ଥାତ୍ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ଏ 6ଟି ପଦକ୍ଷେପ ନେବା ନିହାତି ଭାବରେ ଆବଶ୍ୟକ ବୋଲି ସେ କହିଛନ୍ତି। ସେଭଳି ଏ ସମ୍ମିଳନୀରେ ଆତଙ୍କବାଦୀ ପ୍ରସଙ୍ଗ ଉଠାଇ କହିଛନ୍ତି, ସାରା ବିଶ୍ୱ ଏକାଠି ହେଲେ ଆତଙ୍କବାଦୀ ସମୂହ ନିପାତ ହୋଇପାରିବ। ସମ୍ମିଳନୀର ସ୍ୱାଗତ ସମାରୋହରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଥିଲେ। ଏହା ପୂର୍ବରୁ ଗତକାଲି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଦୁଇଦିନିଆ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ।